ଦେଶର ସବୁଠୁ ବଡ଼ ବେସରକାରୀ ବିଦ୍ୟୁତ ଉତ୍ପାଦକ କମ୍ପାନୀ ଆଦାନୀ ପାୱାର ଲିମିଟେଡକୁ ବଡ଼ ସଫଳତା। 2025-26 ଆର୍ଥିକ ବର୍ଷରେ କମ୍ପାନୀ 10,400 ମେଗାୱାଟ୍ କ୍ଷମତାର ପାଞ୍ଚଟି ବଡ଼ ଦୀର୍ଘମିଆଦୀ ପାୱାର ସପ୍ଲାଇ ଏଗ୍ରିମେଣ୍ଟ ହାସଲ କରିଛି। କମ୍ପାନୀକୁ ମହାରାଷ୍ଟ୍ର ଷ୍ଟେଟ୍ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଲିମିଟେଡ୍ ଠାରୁ 1600 ମେଗାୱାଟ୍ ବିଦ୍ୟୁତ ସପ୍ଲାଇ ପାଇଁ ଲେଟର ଅଫ୍ ଆୱାର୍ଡ ମିଳିଛି। ଏହି ବିଦ୍ୟୁତ ସପ୍ଲାଇ ଆଦାନୀ ପାୱାରର ultra super critical thermal power ପ୍ରୋଜେକ୍ଟରୁ ହେବ। ଏହି ଚୁକ୍ତିର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏହା ଦୀର୍ଘମିଆଦୀ ଏବଂ କମ୍ ଦର। ଆଦାନୀ ପାୱାର ଏବଂ ମହାରାଷ୍ଟ୍ର ଷ୍ଟେଟ୍ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଲିମିଟେଡ୍ ମଧ୍ୟରେ ଏହି ପାୱାର ସପ୍ଲାଇ ଏଗ୍ରିମେଣ୍ଟ 25 ବର୍ଷ ପାଇଁ ହେବ। କମ୍ପାନୀ ବିଡିଂ ପ୍ରକ୍ରିୟାରେ ସବୁଠୁ କମ୍ ବୋଲି ଦେଇ 5.30 ଟଙ୍କା ପ୍ରତି ୟୁନିଟ୍ ପିଛା କମ୍ବାଇଣ୍ଡ ଟାରିଫରେ ଏହି କଣ୍ଟ୍ରାକ୍ଟ ଜିତିଛି। ଏହି ପ୍ରୋଜେକ୍ଟଠାରୁ ବିଦ୍ୟୁତ ସପ୍ଲାଇ 2030-31 ଆର୍ଥିକ ବର୍ଷରୁ ଆରମ୍ଭ ହେବାକୁ ଆଶା କରାଯାଉଛି। ଆଦାନୀ ପାୱାର ସିଇଓ ଏହି ସଫଳତାରେ ଖୁସି ପ୍ରକାଶ କରିବା ସହିତ କହିଛନ୍ତି ଯେ ଏହି ଲେଟର ଅଫ୍ ଆୱାର୍ଡ ଆଦାନୀ ପାୱାରର ପ୍ରତିଯୋଗିତାମୂଳକ ଦର ନିର୍ଦ୍ଧାରଣ ଏବଂ ବିଶ୍ୱସନୀୟତା, ବେସ୍ ଲୋଡ୍ ପାୱାର ଦେବାର କ୍ଷମତାକୁ ପ୍ରଦର୍ଶନ କରୁଛି। ଦୀର୍ଘମିଆଦୀ ସହଯୋଗ ମାଧ୍ୟମରେ ଭାରତରେ ବଢ଼ୁଥିବା ବିଦ୍ୟୁତ ଆବଶ୍ୟକତା ପୂରଣ ପାଇଁ ଆଦାନୀ ପାୱାର ପ୍ରତିବଦ୍ଧ। ବର୍ତ୍ତମାନ ଆଦାନୀ ପାୱାର ଭାରତର ଘରୋଇ କ୍ଷେତ୍ରରେ ସବୁଠୁ ବଡ଼ ଥର୍ମାଲ ପାୱାର ପ୍ଲାଣ୍ଟ ଚଳାଉଛି। 2025-26 ଆର୍ଥିକ ବର୍ଷରେ କମ୍ପାନୀ 10,400 ମେଗାୱାଟ୍ କ୍ଷମତାର ପାଞ୍ଚଟି ଦୀର୍ଘମିଆଦୀ ପାୱାର ସପ୍ଲାଇ ଏଗ୍ରିମେଣ୍ଟ ଜିତିଛି। ଏବେ ଆଦାନୀ ପାୱାରର ମୋଟ କ୍ଷମତା 18.15 ଗିଗାୱାଟ୍ ରହିଛି, ଯାହାକୁ 2031-32 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ବଢ଼ାଇ 41.87 ଗିଗାୱାଟ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଦାନୀ ପାୱାରର ମୋଟ 18.15 ଗିଗାୱାଟ୍ ଅପରେଟିଂ କ୍ଷମତା ମଧ୍ୟରୁ 95% ଲାଗି ମଧ୍ୟମ ଏବଂ ଦୀର୍ଘମିଆଦୀ ଚୁକ୍ତି ସରିଛି। ସେହିପରି 23.8 ଗିଗାୱାଟ୍ ନିର୍ମାଣାଧୀନ ପ୍ରକଳ୍ପ ମଧ୍ୟରୁ 13.3 ଜିଗାୱାଟ୍ ପାଇଁ ଆଗୁଆ ଚୁକ୍ତି ସମ୍ପନ୍ନ ହୋଇସାରିଛି। ଏହା ଦର୍ଶାଉଛି ଯେ କମ୍ପାନୀ କେବଳ ସମ୍ପ୍ରସାରଣ ନୁହେଁ, ଭବିଷ୍ୟତ ରେଭିନ୍ୟୁ ମଧ୍ୟ ସୁନିଶ୍ଚିତ କରୁଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।